ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ନୋଟ୍ସ ଆଣ୍ଡ ଟକ୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମ ଟପିକ୍ ହେଉଛି କ୍ଲାଇମେଟ୍ ଅଫ୍ ଓଡ଼ିଶା। ଆମେ ଓଡ଼ିଶାର କ୍ଲାଇମେଟ୍ ବିଷୟରେ ଆଜି ପଢ଼ିବା। ତ ପାଠ ପଢ଼ିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ନୋଟ୍ ବନେଇବାକୁ ଚାହୁଁଛନ୍ତି ତ ଓଡ଼ିଆରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ଖାତା ପେନ୍ରେ ଆପଣଙ୍କ ନୋଟ୍ ବି ବନେଇ ପାରିବେ ଏବଂ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସହଜରୁ ସହଜ ଭାଷାରେ ଆପଣଙ୍କୁ ବୁଝେଇ ପାରିବି ବୋଲିକି। ତ ଆରମ୍ଭ କରିବା ପଢ଼ା। Both climate, soil affect the economy and life of the state. ଆପଣମାନେ ଜାଣିଥିବେ, ଯଦି ଗୋଟେ ଷ୍ଟେଟ୍ର ଉନ୍ନତି କେମିତି ହେଇଥାଏ, ସେ ଷ୍ଟେଟ୍ରେ ଭଲ ଯଦି ଚାଷ ହେଉଥିବ କି ଷ୍ଟେଟ୍ର କୌଣସି ଆମଦାନୀ ରପ୍ତାନି ଭଲ ହେଉଥିବ, ବେପାର ଭଲ ହେଉଥିବ ଷ୍ଟେଟ୍ର। ତ ବେପାର ଭଲ ହେବା ପାଇଁ କ'ଣ ହେବ ନା ଚାଷ ଭଲ ହେଉଥିବା ଦରକାର। ଚାଷ ଭଲ ହେବା ପାଇଁ ହେଲେ ସେ ରାଜ୍ୟର କିମ୍ବା ସେ ଦେଶର ମାଟି ଭଲ ହେଇଥିବା ଦରକାର, ସେ ଦେଶର ଠିକ୍ ଟାଇମ୍ରେ ଭଲ ପରିବେଶ, ଭଲ ବର୍ଷା ହୋଇପାରୁଥିବା ଦରକାର, ଭଲ ବାତାବରଣ ହୋଇପାରୁଥିବା ଦରକାର। ତାହେଲେ ଯାଇକି ଭଲ ଦେଶର ଭଲ ଉନ୍ନତି ହେବ। ତ ଯଦି ଦେଶର ଭଲ ମାଟି ଯଦି ନ ହୁଏ, ଭଲ ଋତୁ ଯଦି ନ ହୁଏ, ତ ସେ ଦେଶ ଭଲ ଡେଭଲପ୍ କରିପାରିବନି। ତ ଗୋଟେ ଷ୍ଟେଟ୍ର ଉନ୍ନତି ହେଲେ କ୍ଲାଇମେଟ୍ ଆଉ ତା'ର ମାଟିର ଉର୍ବର ହେଇଥିବା ନିହାତି ଆବଶ୍ୟକ। Odisha has different types of tropical monsoon type of climate. ଓଡ଼ିଶାରେ ବିଭିନ୍ନ ପ୍ରକାରର ଟ୍ରପିକ୍, ଓଡ଼ିଶା ହେଉଛି ଗୋଟେ ଟ୍ରପିକାଲ ମନସୁନ୍ ଟାଇପ୍ର କ୍ଲାଇମେଟ୍। ଏଠାରେ ବେଶୀ ମିଡ଼ିୟମ୍ ସାଇଜ୍ର ବର୍ଷା ହୁଏ, ମିଡ଼ିୟମ୍ର ଖରା ହୁଏ ଏବଂ ମିଡ଼ିୟମ୍ର ଶୀତ ମଧ୍ୟ ଅନୁଭୂତ ହୋଇଥାଏ। ପ୍ରାୟତଃ ମିଡ଼ିୟମ୍ କି ଟିକେ ମିଡ଼ିୟମ୍ରୁ ଟିକେ ଅଧିକା ମଧ୍ୟ ହୋଇପାରିଥାଏ କେଉଁ କେଉଁ ବର୍ଷ। ତ ଆଗକୁ ଦେଖିବା ଓଡ଼ିଶାର କ୍ଲାଇମେଟ୍, ଟ୍ରପିକାଲ ମନସୁନ୍ ଟାଇପ୍ର କ୍ଲାଇମେଟ୍। ଟ୍ରପିକାଲ ମାନେ ଆପଣ ମଝାମଝି, ଆପଣମାନେ ବୁଝିପାରୁଥିବେ, ମଝାମଝି ଟାଇପ୍ର କ୍ଲାଇମେଟ୍ ହୋଇଥାଏ, ମାନେ ବାତାବରଣ। Greatly influenced by the sea because it is proximity to the sea. ଆପଣ ଜାଣିଥିବେ ଓଡ଼ିଶାର ଅବସ୍ଥିତି କେଉଁଠି ନା ସମୁଦ୍ର ପାଖରେ, ବେ ଅଫ୍ ବେଙ୍ଗଲ ସମୁଦ୍ର ପାଖରେ। ଯେହେତୁ ସମୁଦ୍ର ପାଖରେ, ତ ଏହା ପ୍ରାୟ ଟିକେ ଥଣ୍ଡା ହୋଇଥାଏ। ସବୁ ଜିଲ୍ଲାକୁ ନୁହଁ, ଓଡ଼ିଶାର ସବୁ ଜିଲ୍ଲାକୁ ନୁହଁ, ଯେତିକ ସବୁ ସମୁଦ୍ର କୂଳବର୍ତ୍ତୀ ଯେତିକ ସବୁ ଜିଲ୍ଲା ରହିଲେ, ସେ ଜିଲ୍ଲାରେ ପ୍ରାୟତଃ ଥଣ୍ଡା ଦିନରେ ଟିକେ ଅଧିକା ଥଣ୍ଡା ଥାଏ, ଅଲଗା ଦିନରେ ବି ଟିକେ ଟିକେ ଥଣ୍ଡା ଥାଏ। ତାପରେ ଆମେ ଦେଖିବା, summer are very hot, monsoon are hot and wet. Summer ଖରା ଦିନରେ ବି, ଖରା ଦିନେ ବହୁତ ଗରମ ହୋଇଥାଏ, ମନସୁନ୍ରେ ଗରମ ହୋଇଥାଏ ଏବଂ ମନସୁନ୍ଟା ବହୁତ ଶୁଖିଲା ପାଗ ଥାଏ। ତାପରେ ୱିଣ୍ଟର ଆର୍ ପ୍ଲିଜାଣ୍ଟ, ଆଉ ଶୀତ ଦିନରେ ଥଣ୍ଡା ମଧ୍ୟ ବହୁତ ଅନୁଭୂତ ହୋଇଥାଏ। ଆଗକୁ ଦେଖିବା, Odisha experience three main seasons. ଯେ ଆମର ଯେହେତୁ ଆମର ମାନେ ଏବେ ସବୁ ଡିଫରେଷ୍ଟେସନ୍ ହେଉଛି, ଗଛ କାଟି ଦିଆଯାଉଛି, ତ ଆମର ଏବେ ସବୁ ଆଗେ ଯେମିତି ଆମର ସବୁ ବର୍ଷକ 12 ମାସ ପର୍ଯ୍ୟନ୍ତ 12ଟା ଋତୁ ଆମକୁ ଆମ ପୂର୍ବପୁରୁଷମାନେ ସବୁ ଫିଲ୍ କରିପାରୁଥିଲେ, ସେଇଟା କିନ୍ତୁ ଏବେ ହେଉନି। ପ୍ରାୟତଃ ଆମେ ତିନିଟା ସିଜନ୍ ହିଁ ଆମକୁ ଜଣାପଡ଼ୁଛି, ସମର ସିଜନ୍, ରେନି ସିଜନ୍ ଆଉ ହେଉଛି ୱିଣ୍ଟର ସିଜନ୍। ଏଇ ତିନିଟା ସିଜନ୍କି ଆମେ ଅନୁଭୂତି କରିପାରୁଛେ। ତ ସମର ସିଜନ୍ ବିଷୟରେ ବୁଝିବା। In Odisha, summer season start in March to June. ତ ଓଡ଼ିଶାରେ ସମର ସିଜନ୍ କେବେଠାରୁ ଷ୍ଟାର୍ଟ ହୁଏ? ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ଷ୍ଟାର୍ଟ ହୋଇଥାଏ। The temperature is high in this season. ତ ସମର ସିଜନ୍ ଅଟୋମେଟିକଲି ଟେମ୍ପରେଚର୍ ଯେତିକି ନର୍ମାଲ୍ ଟେମ୍ପରେଚର୍ ଠାରୁ ଟେମ୍ପରେଚର୍ ଟିକେ ହାଇ ରହିବ। ତ ମ୍ୟାକ୍ସିମମ୍ ଟେମ୍ପରେଚର୍ କେତେ ଥାଏ? 40 ଡିଗ୍ରୀ ସେଲସିୟସ୍ ଥାଏ। 40 ଡିଗ୍ରୀରୁ ଅଧିକା ମଧ୍ୟ ହେଇଯାଏ, ବେଳେବେଳେ ଅଧିକା ମଧ୍ୟ ଟେମ୍ପରେଚର୍ ହେଇଯାଏ ଓଡ଼ିଶାରେ। ଯେତିକ ସବୁ ରହିଲା ଆମର, ଯେତିକ ସବୁ ମାଇନ୍ସ ଏରିଆ ରହିଲା, ଆଇରନ୍ ମାଇନ୍ସ ହଉ କି କୋଇଲା ମାଇନ୍ସ ହଉ, ଏଇ ଜାଗାରେ ସବୁ ଅଧିକା ସବୁବେଳେ ଟେମ୍ପରେଚର୍ ଥାଏ। ତାପରେ ଆଗକୁ ବଢ଼ିବା। The western district of Odisha, that is Sundargarh, Sambalpur, Bargarh, Balangir, Kalahandi and Mayurbhanj. ଏଇ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ବହୁତ ଗରମ ଅନୁଭୂତ ହୁଏ, ବହୁତ ସାରା ଗରମ ଅନୁଭୂତ ହୁଏ। ମୋର ସାଙ୍ଗମାନେ ମଧ୍ୟ ବହୁତ ସାରା ଅଛନ୍ତି, ଅନୁଗୁଳରେ ଅଛନ୍ତି, ଯେଉଁମାନେ ମାଇନ୍ସ ଏରିଆରେ ସାଙ୍ଗ ପିଲା ବି ଅଛନ୍ତି, ସେମାନେ ବି କୁହନ୍ତି ବହୁତ ଗରମ ହୁଏ ତାଙ୍କ ସେଠି। Experience maximum temperature between 40 to 46 almost through the year. ଏଠାରେ ସବୁ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଟେମ୍ପରେଚର୍ ଅନୁଭୂତି କରିହୁଏ? 40 to 46 degree Celsius. ୟାଠାରୁ ଅଧିକା ମଧ୍ୟ ହୋଇଥାଏ। ଏଇଟା ଗୋଟେ ଆପ୍ରୋକ୍ସିମେଟଲି ଆମର କୁହାଯାଇଛି, ଅଲମୋଷ୍ଟ ୟାଠାରୁ ଅଧିକା ମଧ୍ୟ ହେଇପାରେ। ଭିଡ଼ିଓକୁ ଆମେ ବେଶୀ ବଡ଼ କରିବାକୁ ବଡ଼, ମୁଁ ବେଶୀ ବଡ଼ କରୁନି ଭିଡ଼ିଓକୁ। କେମିତି ଆମେ ଜଲ୍ଦି ଜଲ୍ଦି ସର୍ଟ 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 ନୋଟ୍ରେ, କେମିତି ଆମେ କମ୍ ଲେଖାରେ ବହୁତ ସାରା ପାଠ ଆମେ କଭର୍ କରିପାରିବା, ସେଇ ହିସାବରେ ମୁଁ ଦେଖିକି ନୋଟ୍ କରୁଛି।
ବେଶୀ କିଛି ମୁଁ ବେକାର ଯେଉଁଗୁଡ଼ା ଆବଶ୍ୟକ ନାହିଁ, ସେ ଜିନିଷ ମୁଁ କେବେ ଲେଖୁନାହିଁ। ତ ଆଗକୁ ଦେଖିବା, rainy season start in July and last till mid October. ତ ରେନି ସିଜନ୍ କେବେଠାରୁ ଆରମ୍ଭ ହେଇଯାଏ ଆମର? ଜୁଲାଇ। ଜୁଲାଇ ମାନେ ରଜ ପରେ ପ୍ରାୟ ଆମର ରେନି ସିଜନ୍ ଆରମ୍ଭ ହେଇଯାଏ, last till mid October. ତ ଅକ୍ଟୋବର ମଝି ପର୍ଯ୍ୟନ୍ତ ବର୍ଷା ଦିନ ଥାଏ ଏଇଟା। ଅକ୍ଟୋବର ପୂର୍ବରୁ ବି କେବେ ବର୍ଷା ସରିଯାଏ ପ୍ରାୟ, କେବେ କେଉଁ ବର୍ଷରେ ବର୍ଷା ହୁଏନି ବି ଠିକ୍ ଟାଇମ୍ରେ। ଏବେ ତ ଆଉ ବର୍ଷା ପ୍ରାୟ ଠିକ୍ ଟାଇମ୍ରେ ହେଉନି କି ଅକ୍ଟୋବର ପରେ ବି ମଧ୍ୟ କିଛି ସମୟରେ ବର୍ଷା ହେବାର ଦେଖାଯାଇଥାଏ। In north and north eastern part, rainfall below 15%. ତ ଯେଉଁ ପାର୍ଟ ଗୁଡ଼ା ରହିଲା, ଓଡ଼ିଶାର ମ୍ୟାପ୍ ଆପଣମାନେ ଦେଖିଦେବେ, ନର୍ଥ ଆଉ ନର୍ଥ ଇଷ୍ଟର୍ଣ୍ଣ ଯେଉଁ ପାର୍ଟ ଗୁଡ଼ା ସବୁ ରହିଲା, ତାର ରେନଫଲ୍ କେତେ ହୁଏ? 15%, 15% ତଳକୁ ବି ହୁଏ। In south and south western part, rainfall increases 15 to 20%. ଯେତିକ ସବୁ ଆମର ସାଉଥ୍ ୱେଷ୍ଟର୍ଣ୍ଣ ପାର୍ଟ ସବୁ ରହିଲା, ଓଡ଼ିଶାର ମ୍ୟାପ୍ରେ ଆପଣମାନେ ଚେକ୍ କରିପାରିବେ। ଯେତିକ ସବୁ ସାଉଥ୍ ୱେଷ୍ଟର୍ଣ୍ଣ ପାର୍ଟରେ ଯେତିକ ସବୁ ଜିଲ୍ଲା ଗୁଡ଼ା ରହିଲା, ସେଠି କେତେ କେମିତି କେତେ ରେନଫଲ୍ ହୁଏ? ସେଠି ଟିକେ ଅଧିକା ରେନଫଲ୍ ହୁଏ। କେତେ ନା 15 to 20% rainfall ହୁଏ। Odisha receives rainfall due to south western west monsoon during summer. ଓଡ଼ିଶାରେ ବର୍ଷା ଏଇଥିଲାଗି ହୁଏ। ଓଡ଼ିଶାରେ ଆପଣମାନେ ଜାଣିଥିବେ କାଳବୈଶାଖୀ। କାଳବୈଶାଖୀ ଯେଉଁଟା ରଜ ପୂର୍ବରୁ କାଳବୈଶାଖୀ ଆସିଯାଏ। କାଳବୈଶାଖୀରେ ଆମର ବହୁତ ବର୍ଷା ମଧ୍ୟ ହୁଏ। ବର୍ଷା ମଧ୍ୟ ହେଲା ପରେ ସେଇଟା ତାପରେ କାଳବୈଶାଖୀ ପରେ ଆମର ଚାଷବାସ ମଧ୍ୟ ପ୍ରାୟ ଚାଷବାସ ଆରମ୍ଭ ହେଇଯାଏ। ଧାନ ଚାଷ, ସବୁ ଚାଷ ଅଲଗା ଅଲଗା ଜିଲ୍ଲାରେ ଅଲଗା ଅଲଗା ଜାଗାରେ ସବୁ ଚାଷବାସ ମଧ୍ୟ ଆରମ୍ଭ ହୋଇଯାଏ। ତ ଫାର୍ଷ୍ଟ ପେଜ୍ ଏଇଠି ହେଇଛି ଆମର କମ୍ପ୍ଲିଟ୍। ସେକେଣ୍ଡ ପେଜ୍ ଦେଖିବା। Monsoon commence in the coastal plain in 5th June to 10th June and July. ତ ମନସୁନ୍ କମେନ୍ସ ମାନେ ମନସୁନ୍ କେତେବେଳେ ଆସେ? In the coastal plain. Coastal plain ମାନେ ଆମର ଯେତିକି ସବୁ ହେଲା ସମୁଦ୍ର ତଟ ବାଟେ, ସେଇ ବାଟେ ଆମର ସବୁ ମନସୁନ୍ ପ୍ରାୟ ସବୁ ଗତି କରେ। ତ ସେଇ ବାଟେ ଆମର ମନସୁନ୍ କି କେଉଁ ଟାଇମ୍ରେ ଆସିଯାଏ? 5th June two ମାନେ 5 ଜୁନ୍ ପାଖରୁ 10 ଜୁନ୍ ପର୍ଯ୍ୟନ୍ତ, 10 ଜୁନ୍ ଆଣ୍ଡ ଜୁଲାଇ ଭିତରେ ପ୍ରାୟ ମନସୁନ୍ ଆମର ଆସିଯାଏ, ଓଡ଼ିଶାକୁ ଆସିଯାଏ। Whole state comes under its influence. Influence ମାନେ ଯେତେବେଳେ ସବୁ ମନସୁନ୍ ଆସିଯାଏ ଓ ଆମ ମାନେ ଓଡ଼ିଶା ସାରା ପ୍ରାୟ, ପ୍ରାୟତଃ ନୁହଁ, ସବୁଆଡ଼େ ମନସୁନ୍ ଟାଇମ୍ରେ ବର୍ଷା ହୁଏ, ବହୁତ ଜୋର ବର୍ଷା ହୁଏ, ବହୁତ କମ୍ ବି ବର୍ଷା ହୁଏ। ଏବେ ମନସୁନ୍ ଆଉ ଠିକ୍ ଟାଇମ୍ରେ ପ୍ରାୟ ଆସୁନି। ଆଗେ ପୁରା ଠିକ୍ ଟାଇମ୍ରେ ଆସିଯାଉଥିଲା, ଏବେ ଆଉ ଠିକ୍ ଟାଇମ୍ରେ ଆସୁନି। ତାପରେ ଆଗକୁ ଦେଖିବା, Mid October monsoon withdrawal from the region completely. ତ ଆମର ଯେଉଁ ଅକ୍ଟୋବର ମାସ ଯେଉଁ ମଝି ଟାଇମ୍ଟା ରହିଲା, mid October monsoon withdraw from the region completely, ମାନେ ଆମର ମଝି ଅକ୍ଟୋବରରେ ମନସୁନ୍ ଆମ ଓଡ଼ିଶାକୁ ଛାଡ଼ି ଚାଲିଯାଏ। ଛାଡ଼ି ଚାଲିଯାଏ ମାନେ ଆଉ ବର୍ଷାର ପ୍ରଭାବ ଏତେ ଦେଖାଯାଏନି, ମନସୁନ୍ ଆମର ସେତେବେଳେ ସରିଯାଇଥାଏ। ତାପରେ coastal area of the Odisha state usually experience cyclone. ଆମର ଯେତିକ ସବୁ କୋଷ୍ଟାଲ ଏରିଆ ରହିଲା, ଆପଣମାନେ ଜାଣିଥିବେ ବାତ୍ୟା ବହୁଳ ରାଜ୍ୟ କହିବାକୁ ଗଲେ ଓଡ଼ିଶା କହିବାକୁ ଗଲେ ଚଳେ। ଓଡ଼ିଶାରେ ମାନେ ବାତ୍ୟାର ମ୍ୟାନେଜମେଣ୍ଟ କରିବା ପାଇଁ ଓଡ଼ିଶା ନମ୍ବର ୱାନ୍ରେ ରହିଛି। ଆମର ଯେତିକ ସବୁ ଆମର ରହିଲେ ଫାୟାର ଡିଜାଷ୍ଟର ଏମ୍ପ୍ଲୟ ମାନେ ରହିଲେ କି ଓଡ୍ରାଫ୍ ଟିମ୍ ମାନେ ରହିଲେ, ସେମାନେ ବହୁତ ଜାଗାକୁ ଯାଇକି ସର୍ଭିସ୍ ମଧ୍ୟ ଦେଉଛନ୍ତି। କ'ଣ ପାଇଁ ନା ସେମାନେ ହେଉଛନ୍ତି ଏକ୍ସପିରିଏନ୍ସ ଭଲ ତାଙ୍କ ପାଖରେ ଅଛି। କ'ଣ ନା ଆମର ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ପାଇଁ ତାଙ୍କ ପାଖରେ ଭଲ ଭଲ ଏକ୍ସପିରିଏନ୍ସ ମଧ୍ୟ ଅଛି। ଓଡ଼ିଶାରେ ପ୍ରାୟ ବୋଧେ ଛଅଟା 1999 ମସିହା ବଡ଼ ବାତ୍ୟା ପରେ ଛଅଟା ସାତଟା ବାତ୍ୟା ହୋଇସାରିଲାଣି ଏବଂ ଆମର ଯେତିକ ସବୁ ଓଡ୍ରାଫ୍ ଟିମ୍ ବାଲା ଅଛନ୍ତି, ସେମାନେ ଭଲ ହ୍ୟାଣ୍ଡେଲ୍ ମଧ୍ୟ କରୁଛନ୍ତି ତାଙ୍କୁ ଭଲ, ବହୁତ ସାରା ବହୁତ ଜଣଙ୍କ ଜୀବନ ବି ବଞ୍ଚାଉଛନ୍ତି। ତ ଏଠି ମୁଁ ସବୁ ତାର ଲିଷ୍ଟ ଦେଇଦେଇଛି। 1999 ମସିହା ପରେ ଯେତିକ ସବୁ ଆମର ବାତ୍ୟା ହେଇଛି, ତାର ଲିଷ୍ଟ ମଧ୍ୟ ଦେଇଦେଇଛି। ତାର ଲିଷ୍ଟ ଏବଂ ସେମାନେ କେଉଁ ଟାଇମ୍ରେ ହେଇଥିଲା, କେଉଁ ପର୍ଟିକୁଲାର ଡେଟ୍ରେ ଓଡ଼ିଶାକୁ ଟଚ୍ କରିଥିଲା, ତାର ଲିଷ୍ଟ ମଧ୍ୟ ଦେଇଦେଇଛି। ଆପଣ ଥରେ ଲୁକ୍ ଆଖି ପକାଇଦେବେ। ତାପରେ average rainfall 20 centimeter in July to September. ଆମର ଓଡ଼ିଶାରେ ମାର୍କ କରାଯାଇଛି 200 centimeter in ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଆମର ବର୍ଷା ହେଇଥାଏ ଓଡ଼ିଶାରେ। ଆଗକୁ ଦେଖିବା ୱିଣ୍ଟର ସିଜନ୍। ତ ୱିଣ୍ଟର ସିଜନ୍ ବିଷୟରେ ଆମେ ଜାଣିବା। ୱିଣ୍ଟର ସିଜନ୍ ବିଷୟରେ ଆମେ ଜାଣିବା, starts from mid October and ends in February. Winter season କେବେଠାରୁ ଆରମ୍ଭ ହୁଏ? ମିଡ୍ ଅକ୍ଟୋବରରୁ ଆରମ୍ଭ ହୋଇ ଏଣ୍ଡ ହୁଏ କେବେଠାରୁ ନା ଫେବୃଆରୀ ମାସରେ ଏଣ୍ଡ ହେଇଯାଏ। Weather ranges from 25 degree Celsius to 18 degree In the coastal area. ମାନେ ଯେତେବେଳେ ଆମର ଯେଉଁ କୋଷ୍ଟାଲ ଏରିଆ, ମାନେ ଯେଉଁ ପୁରା ସମୁଦ୍ର ପାଖ ଏରିଆ ରହିଲା, ସେଇଟା ସେ ତାର ଟେମ୍ପରେଚର, ମିନିମମ୍ ଟେମ୍ପରେଚରଟା କେତେ ଥାଏ? 25 ଡିଗ୍ରୀ ସେଲସିୟସରୁ 18 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଥାଏ ୱିଣ୍ଟର ସିଜନ୍। ୟାଠାରୁ ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ, ୟାଠାରୁ କମ୍ ମଧ୍ୟ ହୁଏ, କମ୍ ହୁଏ, ବଢ଼େନି କିନ୍ତୁ କମ୍ ହେଇଯାଏ due to the presence of sea. ତ ସମୁଦ୍ର ଥିବାରୁ ତାର ଏହାର ଟେମ୍ପରେଚର ଏତିକି ଥାଏ, 25 ଡିଗ୍ରୀ ସେଲସିୟସରୁ 18 ଡିଗ୍ରୀ ସେଲସିୟସ ଥାଏ। In Koraput, Kandhamal, where minimum temperature drop 3 to 4 degree Celsius. ଆମର ଯେତିକି ରହିଲା ସବୁ କୋରାପୁଟ, କନ୍ଧମାଳ ଯେତିକି ସବୁ ଏରିଆ ରହିଲା, ତାର ମିନିମମ୍ ଟେମ୍ପରେଚର ସବୁଠାରୁ କମ୍ ହେଇଯାଏ temperature 3 to 4 degree Celsius ପର୍ଯ୍ୟନ୍ତ ହେଇଯାଏ। 2 degree, 1 degree, 2 degree ପର୍ଯ୍ୟନ୍ତ ବି ସେଲସିୟସ୍ ପଳେଇ ଆସେ ଟେମ୍ପରେଚରର। ତାପରେ ଦେଖିବା, the state also experience little rainfall in winter. ଆମେ ମାନେ ଜାଣିଥିବେ ଆମ ଓଡ଼ିଶାରେ ଏବେ ଆମ ଓଡ଼ିଶାରେ ଶୀତ ଋତୁ ଚାଲିଛି। ଏବେ ରିସେଣ୍ଟଲି ୟା ପୂର୍ବରୁ ଆମେ ଫେସ୍ କରିଛେ, କିଛି ଦିନ ବର୍ଷା ହେଲା, ତାପରେ ପାଗ ବହୁତ ସାରା ପାଗ ଡାଉନ୍ ହେଇକି ରହିଲା, ପାଗ ଖରା ପଡ଼ିଲାନି। ତ ବର୍ଷା ଶୀତ ଦିନେ ବି ବର୍ଷା ହେଇଥାଏ। Southern and western part also experience thunderstorm. ମାନେ ସାଉଥ୍ ଆମର ଯେତିକି ରହିଲା, ସାଉଥ୍ ପାର୍ଟ ଓଡ଼ିଶାର, ୱେଷ୍ଟର୍ଣ୍ଣ ପାର୍ଟ ଯେତିକି ରହିଲା, ସେଠି ଥଣ୍ଡରଷ୍ଟର୍ମ, ମାନେ ଥଣ୍ଡରଷ୍ଟର୍ମ ବି ମଝିରେ ମଝିରେ ହେଇଯାଏ। ତ ଭିଡ଼ିଓଟି ଯେତେବେଳେ ଯଦି ଆପଣଙ୍କୁ ଭଲ ଲାଗିଲା, ମୁଁ ନୋଟ୍ ମୁଁ ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ଯେତିକି ଦରକାର ଆପଣଙ୍କୁ ନୋଟ୍ ଖୋଜିକି ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଲେଖିଛି, ଆବଶ୍ୟକୀୟ ପଏଣ୍ଟ ଗୁଡ଼ା ଲେଖିଛି। ଆପଣ ଚାହିଁଲେ ବି ୟାକୁ ନୋଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ସାଙ୍ଗମାନେ।